ଗଞ୍ଜାମରେ ପୁଣି କରୋନା ଡର। ଟାଟା ପାୱାରରେ ସଂକ୍ରମଣ ଚିହ୍ନଟ ପରେ ପଦକ୍ଷେପ। କାର୍ଯ୍ୟାଳୟ ରବିବାର ଯାଏଁ ସଟ୍ଡାଉନ୍। ଗୁଜରାଟ ଓ ମହାରାଷ୍ଟ୍ରରେ ସଂକ୍ରମଣ ଗଞ୍ଜାମ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ଜିଲ୍ଲାରୁ ପ୍ରାୟ 6 ଲକ୍ଷ କର୍ମଚାରୀ ସୁରଟରେ କାମ କରନ୍ତି। ସେଠାରେ ସ୍ଥିତି ବିଗିଡ଼ିବାରୁ ପୁଣି ଥରେ ସେମାନେ ଘରମୁହାଁ ହୋଇପାରନ୍ତି। ଏଥିପାଇଁ ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ରେ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯିବା ସହ ଲକ୍ଷଣ ଥିଲେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ସଜାଗ ରହିଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଆମକୁ ସତର୍କ ହେବାକୁ ପଡ଼ିବ, ଯେହେତୁ ଅନ୍ୟ ପ୍ରଦେଶରେ ଅନ୍ୟ ଜାଗାରେ ଯେହେତୁ କୋଭିଡ଼ ୱେଭ୍ ଅଧିକା ହେଉଛି, ତେଣୁ ଆମେ ଜମା ସନ୍ତୁଷ୍ଟ ନ ହେଇକି, କମ୍ପ୍ଲାସେନ୍ସି ନ ରହିକି ଆମକୁ ସତର୍କ ହେବାକୁ ପଡ଼ିବ। ଯେମିତି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟର ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ବାହାରୁ ଯେତେ ସବୁ ଟ୍ରେନ୍ ଆସୁଛି ସମସ୍ତଙ୍କର ସ୍କ୍ରିନିଂ ଏଠି ଥର୍ମାଲ ସ୍କ୍ରିନିଂ କରିଦେଉଛୁ ଆମେ। ଟେମ୍ପରେଚର ଯଦି ହାଇ ଆସିଲା ତ ସାଙ୍ଗେ ସାଙ୍ଗେ ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ ଆମେ କରିଦେଉଛୁ। ପଜିଟିଭ୍ ତ ଆସିନି, ଆସିବ ଯଦି ପଜିଟିଭ୍ ସାଙ୍ଗେ ସାଙ୍ଗେ ରେଫର ବନ୍ଦୋବସ୍ତ ହେଉଛି ଏଠି। ତାହେଲେ ଏଠି ଆଣ୍ଟିଜେନ୍ ହିଁ ଟେଷ୍ଟ ହେଉଛି ଆଉ ଥର୍ମାଲ ସ୍କ୍ରିନିଂ କରୁଛୁ ଆମେ।
ଜିଲ୍ଲାରେ ଆଗକୁ ମା ତାରା ତାରିଣୀଙ୍କ ପର୍ବ ସହ ଦଣ୍ଡ ନାଚ, ଠାକୁରାଣୀ ଯାତ୍ରା ହେବାକୁ ଯାଉଛି। ତେଣୁ ଏଥିପାଇଁ ଗାଇଡଲାଇନ ଜାରି କରିଛି ଜିଲ୍ଲା ପ୍ରଶାସନ। ତାରାତାରିଣୀ ଯାତ୍ରାରେ କେବଳ ଗଞ୍ଜାମବାସୀଙ୍କୁ ଦର୍ଶନ କରିବାର ମିଳିବ ସୁଯୋଗ। ସେହିପରି ଦଣ୍ଡନାଚ ଓ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ମଧ୍ୟ କୋଭିଡ ଗାଇଡଲାଇନରେ ଅନୁଷ୍ଠିତ ହେବ। ପରିସ୍ଥିତି ପ୍ରତି ନଜର ରଖି ସତର୍କ ରହିବାକୁ ସମସ୍ତ ତହସିଲଦାର ଓ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
सर जगह कोई ज़्यादा नहीं है, मतलब जितना सीट है उतना आ रहा है।
यहाँ पे जब उतरे हैं, वहाँ पे उसके बाद आपका स्कैनिंग वैनिंग सब हुआ क्या?
हाँ। हाँ, हो गया इधर स्कैनिंग।
अभी पूरा नेगेटिव आपका?
कोई ने कुछ नहीं बता दिया, लेकिन स्कैनिंग हो गया।
ଆମେ କୋଭିଡ ଗାଇଡଲାଇନ ପାଳନ କରିକି ତାଙ୍କୁ ପରମିଶନ ଦିଆଯାଇଛି, ବଟ୍ ଆମର ଏବେ ସମସ୍ତଙ୍କର ଦାୟିତ୍ୱ ଅଛି और ମୋର ଅନୁରୋଧ ଅଛି କି ଆପଣ କୋଭିଡ ପ୍ରୋଟୋକଲ ପାଳନ କରନ୍ତୁ। ଯଦି ସମସ୍ତେ ମାସ୍କ ପିନ୍ଧିବେ और ସାମାଜିକ ଦୂରତା ରଖିବେ ତ ଡରିବାର ଆବଶ୍ୟକତା ନାହିଁ।
ଗତବର୍ଷ ମେ 2 ତାରିଖରେ ଜିଲ୍ଲାରେ ପ୍ରଥମେ 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ହେଲେ ସୁରଟରୁ ପ୍ରବାସୀ ଶ୍ରମିକ ଫେରିବା ପରେ ଅଣାୟତ୍ତ ହୋଇଥିଲା ସ୍ଥିତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।